କୁହାଯାଏ, ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ। ଆଉ ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି ତାଳଚେରର ଦିବ୍ୟାଙ୍ଗ ଛାତ୍ର ଅମରେଶ ପ୍ରସାଦ ଗୌଡ଼। ନିକଟରେ ସାଉଥ କୋରିଆର ବୁସାନ ସହରରେ ଅନୁଷ୍ଠିତ ହୋଇଥିଲା Global IT Challenge for Youth with Disability ପ୍ରତିଯୋଗିତା। ଏଥିରେ ବିଭିନ୍ନ ଇଭେଣ୍ଟରେ ଭାରତରୁ ଚାରିଜଣ ଅଂଶଗ୍ରହଣ କରିଥିବା ବେଳେ ଇଟୁଲ୍ ଇଭେଣ୍ଟରେ ଭାଗ ନେଇ ଅମରେଶ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏଭଳି ସଫଳତାକୁ ନେଇ ବେଶ୍ ଗର୍ବିତ ସେ। ଖାଲି ସେ ନୁହନ୍ତି, ଅନ୍ତର୍ଜାତୀୟ ସ୍ତରରେ ଅମରେଶଙ୍କ ଏଭଳି ସଫଳତାକୁ ନେଇ ତାଳଚେରବାସୀ ମଧ୍ୟ ବେଶ୍ ଗର୍ବିତ।
ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଗୋଟେ ବାର୍ତ୍ତା ଏତେ ଦେବା ପାଇଁ ଚାହୁଁଛି, ଆମେମାନେ ଭିନ୍ନକ୍ଷମ ହେଲେ ମଧ୍ୟ ଆମେ କୌଣସି କ୍ଷେତ୍ରରେ ବି କମ୍ ନୁହଁ। ଆଉ ହଁ, ଭିନ୍ନକ୍ଷମ ଯେମିତି କୁହାଯାଏ, ହଁ, ଆମେମାନେ ସମସ୍ତଙ୍କଠୁ ଗୋଟେ ଅଲଗା ଭିନ୍ନ। ଆମ ପାଖରେ କିଛି ନା କିଛି ଗୋଟେ ଡିଫରେଣ୍ଟ କ୍ୱାଲିଟି ଅଛି, ତ ତାକୁ ଆମକୁ ୟୁଟିଲାଇଜ୍ କରିବା ଉଚିତ। ଆମ ପାଖରେ କିଛି ନାହିଁ ମାନିକିନା ଯଦି ଆମେ ବସିଯିବା, ତେବେ ହେବ ନାହିଁ।
ଏଇ ଦିବ୍ୟାଙ୍ଗ ଯେତିକି ଭିତରେ ଥିବା ଭିତରେ ଯେତିକି ଉପରକୁ ଯାଇପାରିଛି, ଆମେ ସେତିକି ଆଶା ବି କରିନଥିଲୁ ଏତିକି ଯିବ ବୋଲି। ଏବଂ ଆମକୁ ବହୁତ ଗର୍ବ ଅନୁଭବ କରୁଛି। ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ ଗର୍ବ ଏବଂ ତାଳଚେର ଥର୍ମାଲ ପାଇଁ ମଧ୍ୟ ସୁନାମ ହାସଲ କରିଛନ୍ତି ଅମରେଶ।
ପିଲାଟି ଦିନରୁ ହିଁ ପାଠପଢ଼ା ସହିତ IT ପ୍ରତି ବେଶ୍ ଆଗ୍ରହ ଥିଲା ଅମରେଶଙ୍କ। ତେବେ କୌଣସି କାରଣରୁ ତାଙ୍କ ଗୋଡ଼ ଅଚଳ ହେବା ସହ 2015ରେ ଗୋଟିଏ ଏବଂ 2017ରେ ଆଉ ଗୋଟିଏ ଗୋଡ଼ କଟାଯାଇଥିଲା। ତେବେ ଏତେ ସବୁ ପରେ ବି କେବେ ବି ଧୈର୍ଯ୍ୟହରା ହୋଇନଥିଲେ ଅମରେଶ। ମ୍ୟାଟ୍ରିକ୍ ପାସ୍ ପରେ କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମାରେ ନାମ ଲେଖାଇବା ସହିତ ବିଭିନ୍ନ ଜାତୀୟ ସ୍ତରୀୟ IT କମ୍ପିଟିସନରେ ଭାଗ ନେଇଥିଲେ। 2016ରେ ଜାତୀୟ ସ୍ତରୀୟ IT କମ୍ପିଟିସନରେ ଭାଗ ନେଇ ପାଞ୍ଚଟି ସିଲଭର ଜିତିଥିବା ବେଳେ 2017ରେ ସେ ଜିତିଥିଲେ ଦୁଇଟି ସ୍ୱର୍ଣ୍ଣ ପଦକ। ଏହାପରେ 2019ରେ ପୁଣି ଥରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ସହିତ Global IT Challenge for Youth ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଅମରେଶଙ୍କ ଏଭଳି ସଫଳତାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ସେ ଅନ୍ୟକୁ ସାହାଯ୍ୟ କରିଥାଏ। ଯେପରିକି ସେ ବର୍ତ୍ତମାନ ଯଦି ଓଲ୍ଟ ମେଡ଼ିକାଲ ଥିଲା, ଯଦି ଯାହା ଜିନିଷ ପାଇଲା ବି, ଯେଉଁ ଗରିବ ପିଲା ପାଇଲା ତାକୁ, ମାନେ ହ୍ୱିଲ୍ ଚେୟାର ପାଇଲା କି ବାଟ ପାଇଲା, ତାକୁ ଦେଲା କି ଅନ୍ୟକୁ ସାହାଯ୍ୟ କଲା, ଏଇ ଟାଇପ୍ର ତାକୁ ଭଲ ଗୁଣ ତାର ଅଛି। ହଁ, ବାପା ହିସାବରେ ବହୁତ ଗର୍ବ ତାର।
ଡିପ୍ଲୋମା ବି ବୋଷ ଯେଉଁ କଟକ ଆଉ ବୋଷ କଲେଜରେ ପୁରା ଫ୍ରି ସିଟ୍ରେ ପାଇଲା, ପୁରା ମାନେ ଇଣ୍ଟରଭ୍ୟୁ ଦେଇକି ପାଇଲା ପରେ ସେଇଠି 3 ବର୍ଷ ବି କମ୍ପ୍ଲିଟ୍ କରିଛି। କମ୍ପ୍ଲିଟ୍ କଲା ପରେ ସେଠି ଯେଉଁ ରହିଲା ପରେ ସବୁ କିଛି ଜାଣିପାରିଲା, ହ୍ୟାଣ୍ଡିକ୍ୟାପ୍ ମାନେ ଏମିତି କରୁଛନ୍ତି, ସେମିତି କରୁଛନ୍ତି କରି ସବୁ ଯେଉଁ ଜାଣିଲା, ତାର ସେଇଠୁ ଆଗ୍ରହ ଆସିଲା। ଆଗ୍ରହ ଆସିଲା ପରେ ସିଏ ସବୁଥିରେ ମାନେ ପାର୍ଟିସିପେଟ୍ କରିଲା। କରିଲା ପରେ ଯେଉଁଠିକି ସେ ଯାଉଛି, ଫାଷ୍ଟ କିମ୍ବା ସେକେଣ୍ଡ ହେଇକି ସବୁ ପ୍ରାଇଜ୍ ସେ ଧରିକି ଆସିବାଟା ଆସୁଛି।
ଅମରେଶ ଏବେ ପ୍ଲାଷ୍ଟିକ୍ ଗୋଡ଼ ଲଗାଇ ଚଲାବୁଲା କରୁଛନ୍ତି। ତେବେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।